Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Balaram ଗଲେ ବଣକୁ ଟାଙ୍ଗିଆ ନେଇକରି କାଠ ଆଣିବେ। ଗୁରୁ ସେବା, ଗୁରୁ ସେବା ଇଏ କାଠ ଆଣିବେ। ହଁ, ଆମକୁ କାଠ ଆଣିବାକୁ କହିଲ? ଆମେ ଏଡେ ବଡ ଲୋକ, ଆମକୁ କାଠ ଆଣିବାକୁ କହିଲ? ଶ୍ରୀପତି ଏ କଥା କହିଦଉଛି, ଆମେ ସିନିୟର ଡିଭୋଟି, ଆମକୁ କାଠ ଆଣିବାକୁ କହିଲ? ଆରେ ବାବା, କାଠ ଆଣିବ, କାଠ ଆଣ, ପାଇଖାନା ସଫା କର, ଯାହା ଦରକାର ତାଇ ତ କରିବ, ଯାହା ଦରକାର। ଆଉ କାଠ ଆଣିବ ନାହିଁ କାହିଁକି? ପାଇଖାନା ସଫା କରିବ ନାହିଁ କାହିଁକି? ଗୁରୁ ସେବା, ସବୁ ଗୁରୁଙ୍କର ସେବା, ଗୁରୁ ଗୌରାଙ୍କର ସେବା। ଆମେ ତ ସେବକ ଆସିଛେ, ଆମେ ତ ପ୍ରପନ୍ନ ହେଇଛେ, ଆମେ ତ ସେବକ, ଯାହା ସେବା କରିବ ତା ସେବା କରିବାକୁ ପଡିବ। ଦିନ ରାତି 24 ଘଣ୍ଟା ପ୍ରସ୍ତୁତ ହେଇକିରି ବସିଛନ୍ତି, କଣ ଆଦେଶ ହବ ଆଜ୍ଞା ପାଇବା ପାଇଁ। ଏଇ ଆଦେଶ ହେଲା, ସଙ୍ଗେ ସଙ୍ଗେ ରାତି ଅଧେ ଆଦେଶ ହେଲା, ରାତି ଅଧେ ଉଠିକି ଧାଇଁବାକୁ ପଡିବ। ବାପା ନାଇଁ ଆଜ୍ଞା, ଶୋଇଛି ଶୋଇଛି, ମୁଁ ଯାଇପାରିବି ନା, ଏଇ ପାଠ ନାହିଁ ବାବା, ଏଇ ପାଠ ନାହିଁ, ଏ ପାଠ ନାହିଁ ବାବା, ବୁଝିଲ ଶ୍ରୀପତି, ସେ ପାଠ ନାହିଁ, ସେ ପାଠ ନାହିଁ। ତେଣୁ ଗଲେ, ଲୀଳାମୟଙ୍କର ଅଦ୍ଭୁତ ଲୀଳା ପ୍ରକାଶ ହଉଛି, ଶିକ୍ଷା ଦେବେ। ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ, ଲୀଳା ପୁରୁଷୋତ୍ତମ। ଭୟଙ୍କର ଗଡ଼ଗଡ଼ି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, କଳାହାଣ୍ଡିଆ ମେଘ ଉଠେଇ ଆସିଲା, ପ୍ରବଳ ଯାହା କହନ୍ତି ଟରେନ୍ସିଆଲ ରେନ୍, ପ୍ରବଳ ବାରିପାତ ହେଲା, ଅନ୍ଧକାର ରାତ୍ରି ହେଇଗଲା, ଜଳମଗ୍ନ ହେଇଗଲା, କଣ୍ଟିନ୍ୟୁଅସ ରେନ୍, ଟରେନ୍ସିଆଲ କଣ୍ଟିନ୍ୟୁଅସ ରେନ୍, ବରାବର ବାରିପାତ, ବାରିପାତ, ଭୟଙ୍କର ବାରିପାତ ହଉଛି, ଝଡ଼ ବତାସ ତୁଫାନ ବହୁଛି। ସେ ଆଉ ଆଶ୍ରମକୁ ଫେରି ପାରିଲେ ନା, କୃଷ୍ଣ ବଳରାମ ଆଶ୍ରମକୁ ଫେରି ପାରିଲେ ନା। ପିଲା ଦିଟା ଯାଇଛନ୍ତି, 12-13 ବର୍ଷର ପିଲା ବ୍ରହ୍ମଚାରୀ ହେଇଥିଲେ, ଯାଇଛନ୍ତି। ସାନ୍ଦୀପନି ମୁନି ବସି ରାତି ଯାକ ଚିନ୍ତା କରୁଛି, ପିଲା ଦିଟା ଗଲେ ଆସିଲେ ନାହିଁ ରେ, କଣ ହେଲା ରେ, କଣ ହେଲା ରେ, ଆମେ ତ ଯାଇପାରୁନୁ, ଭୟଙ୍କର ଦୁର୍ଦିନ ରାତ୍ରି, ବର୍ଷାପାତ ବାରିପାତ ହଉଛି, ଚାରିଆଡ଼େ ଜଳାର୍ଣ୍ଣବ ହେଇଛି, ରାତିରେ କୁଆଡେ କୁଆଡେ ଯିବା, ଏଇ ଚିନ୍ତା କରୁଛନ୍ତି। ଆଉ ରାତି ପାଇଲା, ବର୍ଷା କମିଲା, ଧାଉଁଛନ୍ତି ଆଉ ବଣକୁ। କୁଆଡେ ଗଲେ ଦେଖିଲା ବେଳକୁ ଗଛ ତଳେ ଛିଡା ହେଇଛନ୍ତି ଦି ଜଣ, କୃଷ୍ଣ ବଳରାମ ଥରୁଛନ୍ତି, କମ୍ପୁଛନ୍ତି, ବର୍ଷା ମାଡ଼ ଖାଇଛନ୍ତି ରାତି ସାରା, କମ୍ପୁଛନ୍ତି ଆଉ। କିନ୍ତୁ ତାଙ୍କର ଦେହ କଣ ଆମରି ବାଗିଆ ଜଳସ୍ୱର ଯେ ଆମେ କମ୍ପି ଯାଉଛେ ସିନା, ସେ କାହିଁ କମ୍ପିବେ? ଲୀଳା ଏଇଟା ତାଙ୍କର ଶିକ୍ଷା ଦିଆହଉଛି। ସାନ୍ଦୀପନି ମୁନି ଦେଖିଲେ, କୁଣ୍ଢେଇ ପକେଇଲେ ସାଙ୍ଗେ ସାଙ୍ଗେ। ଅହୋ ହେ ପୁତ୍ରଗା, ଏଠି ପୁତ୍ର, ଶିଷ୍ୟ ମଧ୍ୟ ପୁତ୍ର, ଏଠି ଅହୋ ହେ ପୁତ୍ରଗା, ଯୂୟଂ ଅସ୍ମାଦର୍ଥେ ଅଧିଦୁଃଖିତା ଆତ୍ମା ବୈ ପ୍ରାଣିନାଂ ପ୍ରେଷ୍ଠସ୍ତମନାଦୃତା ମତ୍ପରା। ଏ ସାନ୍ଦୀପନି ମୁନିଙ୍କର କଥା ଅଛି ଏ ଦଶମ ସ୍କନ୍ଧ ହାତରେ। ହେ ବତ୍ସ, ହେ ପୁତ୍ରଗଣ, ଶିଷ୍ୟ ଏଇ ପୁତ୍ର, ଏଠି କୁହାଯାଉଛି ଶୌକ୍ର, ସାବିତ୍ର, ଯାଜ୍ଞିକ, ତିନିଟା ଜନ୍ମ ଯେ ଦିଅନ୍ତି ସେ ପିତା। ଶୁକ୍ର ଯାଙ୍କ ଜନ୍ମ ହେଲେ ସେ ପିତା, ସେ ଗୁରୁ, ପ୍ରଥମ ଗୁରୁ, ଗୁରୁଜନ। ଦ୍ୱିତୀୟ ଜନ୍ମ ଦେଲେ ଗୁରୁ ଆଶ୍ରମକୁ ଗଲ, ଗୁରୁ ଗ୍ରହଣ କଲ, ପରମାର୍ଥିକ ଗୁରୁ ଗ୍ରହଣ କଲ, ଦ୍ୱିତୀୟ ଜନ୍ମ ଦେଲେ, ସଂସ୍କାର କଲେ, ସେ ହେଲା ଶୌକ୍ର ସାବିତ୍ର ଜନ୍ମ, ଗୁରୁଙ୍କ ଠାରୁ ଦୀକ୍ଷା ନେଲ, ଦ୍ୱିତୀୟ ଜନ୍ମ ଦ୍ୱିଜ ହେଲ ଏ ପୁତ୍ର। ସେ କଥା ଏଠି କୁହାଯାଇଛି, ପରପଟ ପ୍ରଭୁପାଦଜୀ ମହାରାଜ କହିଛନ୍ତି। ସେଥିପାଇଁ ଅହୋ ପୁତ୍ର କହା, ହେ ବତ୍ସଗଣ, ହେ ପୁତ୍ରଗଣ, ଏ ଶରୀର ସମସ୍ତ ପ୍ରାଣୀଙ୍କର ଅତି ପ୍ରିୟ ପଦାର୍ଥ। ଅହୋ, ତୁମମାନେ ମୋ ପ୍ରତି ଏପରି ଆସକ୍ତ ଯେ ଏ ଶରୀର ଅନାଦର ପୂର୍ବକ ମୋର ପ୍ରୟୋଜନ ସିଦ୍ଧି ନିମିତ୍ତ ଅତିଶୟ କଷ୍ଟ ଭୋଗ କରିଛ। ଏ ଶରୀରଟା ତ ଗୁରୁଙ୍କର ସମ୍ପତ୍ତି, ତୋ ସମ୍ପତ୍ତି କିରେ? ତୋ ସମ୍ପତ୍ତି? ଏ ଗୁରୁଙ୍କର ସମ୍ପତ୍ତି, ଗୁରୁ ଗୌରାଙ୍କର ସମ୍ପତ୍ତି ବାବା, ତାଙ୍କର ସେବା ପାଇଁ ଉଦ୍ଦିଷ୍ଟ, ତାଙ୍କର ସମ୍ପତ୍ତି, ଆମର ସମ୍ପତ୍ତି ନୁହେଁ। আমার বলিতে ପ୍ରଭୁ আর କିଛି ନା। ଦେଖେଇଦେଲୁ ତୋର କୋଉଟା ଅଛି ଟିକେ ଆମେ ଦେଖିବା। ଏଇଟା ଆଜ୍ଞା ମୋର ଅଛି, କିଛି ନାହିଁ ଆମର କହିବାର କିଛି ନାହିଁ, ସବୁ ତାଙ୍କର, ସବୁ ସେ ଭଗବାନଙ୍କର, ସବୁ ଗୁରୁ ଗୌରାଙ୍ଗଙ୍କର। ତେଣୁ ପୁତ୍ରକା, ଅହୋ ପୁତ୍ରକା, ଏ ଶରଟା ସମସ୍ତଙ୍କର ପ୍ରିୟ।
ଓହୋ, ତୁମମାନେ ମୋ ପ୍ରତି ଆସକ୍ତ ହେଇ ଏ ଶରୀର ଅନାଦର ପୂର୍ବକ ମୋ ପ୍ରୟୋଜନ ସିଦ୍ଧି ନିମିତ୍ତ ଅତିଶୟ କଷ୍ଟ ଭୋଗ କରିଛ। ଶରୀରକୁ କ୍ଲେଶ ଦେଇଛି। ଗୁରୁ ସେବା ପାଇଁ କ୍ଲେଶ ଆସିବ ତ ଆଉ ତାଙ୍କ ସମ୍ପତ୍ତି ତାଙ୍କ ସେବା ଲାଗିବ। ଆଉ ନାଇଁ ଆଜ୍ଞା, ମୁଁ ଆଜି ସିକ୍ ଅଛି, I am sick today, I can not serve. ଆମେ ଏ କଥା କହିଦଉଛେ। କଣ ଆସିବ ନା, I am sick today, I am sick, ମୁଁ ଅସୁସ୍ଥ ଅଛି। ଅସୁସ୍ଥ ଥାଅ, ଯାହା ଥାଅ, ଗୁରୁଙ୍କର ଡାକରା ହେଲାଣି, you must go. This body is Guru's property, it's not your property. No, excuse me, I am sick today. What excuse me, I am sick today? Ah, it's Guru's property. Guru is calling, come. Please excuse me, I am sick today. They say, ଏମାନେ କହିଦେଉଛନ୍ତି, ଆଜ୍ଞା ଆମେ ଅସୁସ୍ଥ ଅଛେ, ଆମେ ଯାଇପାରିବା ନା। ତା ଭଲ ଗୁରୁ ସେବା କରୁଛ ତୁମେ।